ନାୟକ ଲରେନ୍ସ ବେହେରା, ଯିଏକି ଆମର ଅଛନ୍ତି ଇଷ୍ଟର୍ଣ୍ଣ ବ୍ଲୁରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିଥିବେ, ଗଲା ବର୍ଷ ଆପଣଙ୍କର ଗ୍ରେଟ୍ ଇଷ୍ଟର୍ଣ୍ଣରେ ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ଅନେକ ନାଟକରେ ସେ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଅତିମାତ୍ରାରେ ପ୍ରଭାବିତ କରିଛନ୍ତି। ଏ ବର୍ଷ ଇଷ୍ଟର୍ଣ୍ଣ ବ୍ଲୁରେ ଯୋଗ ଦେଇଛନ୍ତି। ଲରେନ୍ସ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
Thank you.
ଏଇ ଯେଉଁ ଆପଣଙ୍କର ନାଟକ ଆଜି ନାରୀ ତୁ କେଉଁ ଧାତୁରେ ଗଢ଼ା, ତାର ଚରିତ୍ର ବିଷୟରେ ଆପଣଙ୍କର କହିବେ ଆମ ଦର୍ଶକ।
ନାରୀ ତୁ କେଉଁ ଧାତୁରେ ଗଢ଼ା, ଏଇଟା ଗୋଟେ ଦିଅର ଭାଉଜର ଭଲ ପାଇବା ସମ୍ପର୍କକୁ ନେଇକରି ହେଇଛି। ଭାଉଜଟା ଭାଇ ଆଉ ମାନେ ଭାଉଜ ଦୁଇ ଜଣ ଗୋଟେ କଏନ୍ର ଏପଟ ସେପଟ। ଭାଉଜ ବହୁତ ଭଲକୁ, ଭାଇ ବହୁତ ଖରାପ। ତ ଭାଉଜ ସହିତ ଯେହେତୁ ଭଲ ସମ୍ପର୍କ, ଭାଇ ଚାହିଁନି ଯେ ସେ ସମ୍ପର୍କଟା ଆମର ଭଲ ହେଇକି ରହୁ ବୋଲି। ତ ସେଇଠୁ ସେ ଖେଳ ଆରମ୍ଭ କରୁଛି। ଭାଉଜ ମୋତେ ଭୁଲ ବୁଝୁଛି, ମୋତେ ଫାଶୀ ହେବା ପର୍ଯ୍ୟନ୍ତ କଥା ଯାଉଛି। ତାପରେ ସେଇ ଭାଉଜ ହିଁ ଫାଶୀ ମୁହଁରୁ ମୋତେ ବଞ୍ଚଉଛି। ସେ ବହୁତ ବଢ଼ିଆ ନାଟକ, ଦେଖିଲେ ନିଶ୍ଚୟ ଭଲ ଲାଗିବ।
ଆପଣ ଯେତେବେଳେ ଚଳଚ୍ଚିତ୍ର, ଧାରାବାହିକ ଏସବୁରେ ଅଭିନୟ କରିକି ଏଇ ବର୍ଷ ଦ୍ୱିତୀୟ ବର୍ଷ ହେଲା ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରି, ଆପଣଙ୍କର ଅଭିଜ୍ଞତା ବିଷୟରେ ଦର୍ଶକ।
ଯାତ୍ରା ସିରିଏଲ ସେମିତି କିଛି ମୁଁ ଫରକ ଆଜି ପର୍ଯ୍ୟନ୍ତ ପାଇଲିନି। ବରଂ ସିରିଏଲ ଫିଲ୍ମରେ ଆମେ ବେଶୀ ପରିଶ୍ରମ କରୁଥିଲୁ, ସକାଳଠୁ ରାତି ପର୍ଯ୍ୟନ୍ତ ଆମେ ସୁଟିଂ କରୁଥିଲୁ। କିନ୍ତୁ ଯାତ୍ରାରେ ତ ବହୁତ କମ୍ଫର୍ଟ, ମାନେ କେବଳ ସେଇ ରାତି 4 ଘଣ୍ଟା, ସେଇ 12ଟାରୁ ରାତି 4ଟା, ସେତିକି ପରେ ଆଉ କୌଣସି କଷ୍ଟ ନାହିଁ। ସେଇ 4 ଘଣ୍ଟା ଲୋକଙ୍କ ସାମ୍ନାରେ ଛିଡ଼ା ହେଇକି ଅଭିନୟ କରିବା, ଏଇଟା ଗୋଟେ ଭାଗ୍ୟର କଥା, ଖୁସିର କଥା। ବହୁତ ମଜା ଲାଗୁଛି। ଲୋକମାନେ ସେଇଠି ଖୁସି ହେଉଛନ୍ତି, ସେଇଠି ତାଳି ମାରୁଛନ୍ତି, ବାବା ବା କହୁଛନ୍ତି, ସେଇଠି ବି ଗାଳି ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସିରିଏଲ ସିନେମା ଆମେ ଗୋଟେ ଆବଦ୍ଧ ଭିତରେ ସୁଟିଂ କରୁଥିଲୁ, ଘର ଥିବ, କେଉଁ ଲୋକେସନ୍ ଥିବ, ସେଠି ଲୋକମାନେ ଆସିପାରିବେନି। ବଟ୍ ଏଇଠି ଦର୍ଶକଙ୍କ ସାମ୍ନାରେ ଆମେ ଅଭିନୟ କରୁଛୁ ଲାଇଭ୍ ପୁରା, ଆଉ ଲାଇଭ୍ ଆକ୍ଟିଂ ତ ବହୁତ ମଜା।
ଯେଉଁ ଗ୍ରେଟ୍ ଇଷ୍ଟର୍ଣ୍ଣରେ ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ଆପଣଙ୍କୁ ଯେତେବେଳେ ଦର୍ଶକ ଆସିକି ଆପଣଙ୍କର ଯେଉଁ ଯେତିକି ମାତ୍ରାରେ ଆପଣଙ୍କୁ ଦର୍ଶକ ମାନେ ଅଭିନୟ ମାଧ୍ୟମରେ ଯେତିକି ପ୍ରଭାବିତ କରିଛନ୍ତି ଆପଣଙ୍କୁ, ତା ପରଦିନ ସକାଳେ କି ଯେଉଁ ନାଟକ ସରିଲା ପରେ ଯେଉଁ ତା ବିଷୟରେ ଦର୍ଶକଙ୍କୁ କୁହନ୍ତୁ।
ହଁ, ଏଇଟା ସତ କଥା ଯେ ଦର୍ଶକମାନେ ଭଲଟାକୁ ନିଶ୍ଚୟ ଭଲ କହିବେ, ଖରାପକୁ ନିଶ୍ଚୟ ଖରାପ କହିବେ। ତ ଯେହେତୁ କିଛିଟା ମୁଁ ଭଗବାନଙ୍କ ଆଶୀର୍ବାଦ, କିଛିଟା ମୁଁ ଲୋକମାନଙ୍କୁ ଦେଖାଇ ପାରିଛି, ଲୋକମାନଙ୍କ ଛାତିରେ ରହିପାରିଛି, ଭଲ ଲାଗିଛି ଲୋକମାନଙ୍କୁ। ଲୋକମାନେ ଆସିକି ମୋତେ କହନ୍ତି, ବହୁତ ବଢ଼ିଆ ଆକ୍ଟିଂ କଲେ, ବହୁତ ବଢ଼ିଆ ଲାଗିଲା, କନ୍ଦେଇ ଦେଲେ। ଏମିତି ବି ବହୁତ ଜଣ ଆସିକି କହିଛନ୍ତି, "See tears in my eyes", ମାନେ ଲୋକ କହିଛନ୍ତି। ବହୁତ ଖୁସି ଲାଗେ ଆସିଲା ପରେ, ଷ୍ଟେଜରୁ ଆସିଲା ପରେ ଲୋକମାନଙ୍କର ଯେଉଁ ହଗ୍, ଯେଉଁ ପ୍ରଶଂସା, ଏଇଟା କାହାକୁ ଦରକାର ନାହିଁ, ମୋତେ ତ ଦରକାର। ତ ଭଗବାନ ସେଭଳିଆ କ୍ୟାରେକ୍ଟର ଦେଉଛନ୍ତି, ସେ ସେତିକି ସପୋର୍ଟ କରିଛନ୍ତି, ସେତିକି ଆଶୀର୍ବାଦ କରିଛନ୍ତି, ମାନେ ଅଡ଼ିଏନ୍ସ ମାନଙ୍କର ବି ସେତିକି ଆଶୀର୍ବାଦ, ଭଲ କହୁଛନ୍ତି, ବାସ୍ ଭଲ ଲାଗେ।
ଆପଣଙ୍କର ଯେଉଁ ଯାତ୍ରାରେ ଅଭିନୟ କଲା ପରେ ଯେଉଁ ଏବେ ବି ସିରିଏଲ୍ ଚାଲିଛି ଆପଣଙ୍କର, ଯେଉଁ ଟିଭିରେ ଧାରାବାହିକରେ ଦେଉଛି ସବୁ, ସେ ଭିତରେ ସମୟ କେମିତି ଦେଉଛନ୍ତି?
ମୁଁ କହିଲି ନା, ଯାତ୍ରା ହେଉଛି ସେଇ 4 ଘଣ୍ଟା, ସେଇ 12ଟା କି 1ରୁ 5ଟା, ସେଇ 4-5 ଘଣ୍ଟାକୁ ଛାଡ଼ିଦେଲେ ଆଉ କୌଣସି ଏକ୍ସପ୍ଲାନେସନ୍ ଦେବାକୁ ପଡ଼େନି। ଏଇଠି ଅବଶ୍ୟ 12:30 ହେଇଗଲେ ମ୍ୟାନେଜରଙ୍କ ଫୋନ୍ ଅଛି, ଫୋନ୍ ଆସେ, କେଉଁଠି ପହଞ୍ଚିଲେ, କେଉଁଠି ହେଲେ। ସେଇ 4 ଘଣ୍ଟା। ତାପରେ 4 ଘଣ୍ଟା ପରେ କେହି କୋଶ୍ଚିନ୍ ପଚାରନ୍ତିନି, କେହି ଖୋଜନ୍ତିନି, କିଛି ନାହିଁ। ତ 4 ଘଣ୍ଟା ପରେ ମୁଁ ଆରାମସେ ଶୋଇଲି। 5ଟାରୁ ଦିନ 10ଟା 11ଟା ପର୍ଯ୍ୟନ୍ତ ଶୋଇଲି। 11ଟା ପରେ ଫ୍ରେଶ୍ ହେଇକି 12ଟା ବେଳକୁ ମୁଁ ସୁଟିଂ ସେଟ୍କୁ ଯାଏ। କେଉଁ କେଉଁ ଦିନ ଲଞ୍ଚ ପରେ 2ଟା ପରେ ଯାଏ। ଆଉ ସେଇ ଡିରେକ୍ଟର ମାନେ, ସେ ପ୍ରଡକ୍ସନ୍ ହାଉସ୍ ଜାଣିଛନ୍ତି ମୁଁ ଯାତ୍ରା କରୁଛି, ତ ସେମାନେ ରେଷ୍ଟ ମୋତେ ଦିଅନ୍ତି। ଏବେ ଜଷ୍ଟ ସରିଲା ମୋର ଏସ୍ଏପି ନିକିତା ସରିଲା, ଇଟିଭିରେ ଗୋଟେ ସିରିଏଲ୍ ଚାଲିଥିଲା, ସେଇଟା ସରିଲା। ତେଣୁ ଆରାମସେ କରିପାରୁଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଲରେନ୍ସ ବାବୁ, ଆମକୁ ସମୟ ଦେଇଥିବାରୁ।
Thank you so much, thank you.